ନମସ୍କାର, ଆପଣମାନଙ୍କୁ ପୂର୍ବିସ୍ କିଚେନକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାଛ ବିହନ ତରକାରୀ ବା ମାଛ ଅଣ୍ଡା ତରକାରୀ। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଏଠାରେ ନେଇଛି 250 ଗ୍ରାମର ମାଛ ବିହନ ନେଇଛି ବା ମାଛର ଅଣ୍ଡା ନେଇଛି। ଆଉ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ଆଉ ନେଇଛି ମୁଁ ଲୁଣ। ଆଉ ଏଥିରେ ନେଇଛି ସୋରିଷ ତେଲ। ଏଇ ଡିଶ୍ଟି ସୋରିଷ ତେଲରେ କରିବା। ଆଉ ଏଥିରେ ମୁଁ ନେଇଛି କଟା ହେଇଥିବା ଟମାଟୋ, କଞ୍ଚା ଲଙ୍କା, ରସୁଣ, ଟିକିଏ ଅଦା, ଫାଳେ ପିଆଜ କଟା ଏବଂ ଏପଟେ ନେଇଛି ଗୋଟେ ପିଆଜର ଚୁନ ଚୁନ କଟା, କରି ଲିଭ୍ସ, ଆଉ ନେଇଛି ମୁଁ କିଛି ଆଳୁ। ପ୍ରଥମେ ଆମେ ମାଛର ଅଣ୍ଡା କିମ୍ବା ମାଛ ବିହନରେ ଦେଇଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଆଉ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା କିଛି ପିଆଜ ଏବଂ କିଛି କରି ଲିଭ୍ସ। ତାକୁ ଦେଇକି ଭଲ ଭାବରେ ତାକୁ ଚକଟି ଦେବା। ଏଗୁଡ଼ିକ ଆମେ ବରା ବନେଇବା, ଛୋଟ ଛୋଟ ବରା ସବୁ ବନେଇବା। ଦେଖନ୍ତୁ, ମୁଁ ଏଇଟା ପୁରା ଚକଟି ଦେଇଛି, ପୁରା ତାକୁ ମିକ୍ସ କରିଦେଇଛି। ଏବେ ତାକୁ ସାଇଡ଼୍ରେ ଆମେ ରଖିଦେବା। ଏବେ ମସଲା ଆମେ ପ୍ରସ୍ତୁତ କରିବା। ଏଥିରେ ଆମେ ଦେଇଦେବା ପିଆଜ, ଟମାଟୋ 2ଟି କଟା ଏବଂ କଞ୍ଚା ଲଙ୍କା 3ରୁ 4ଟି, ଟିକିଏ ଅଦା ଆଉ ରସୁଣ। ତାକୁ ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆମର କଡ଼େଇଟି ଗ୍ୟାସ୍ ଉପରେ ମୁଁ ରଖିଦେଇଥିଲି। କଡ଼େଇଟି ଗରମ ହେଇଗଲାଣି। ଏବେ ସେଥିରେ ସୋରିଷ ତେଲ ଦେଇଦେଲେ। ସୋରିଷ ତେଲ ଗରମ ହେଇଗଲା ପରେ ଏଥିରେ ଆମେ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା ସବୁ ଆମେ ତିଆରି କରିନେବା। ମାଛ ମଞ୍ଜି କିମ୍ବା ମାଛ ବିହନ କିମ୍ବା ଆପଣ ମାଛ ଅଣ୍ଡା ମଧ୍ୟ କହିପାରିବେ। ଛୋଟ ଛୋଟ ବରା ଆମେ ସବୁ ତିଆରି କରିନେବା। ଏହା ଖୁବ୍ ସହଜରେ ହେଇଯାଏ ଏଇ ଡିଶ୍ଟି ଆଉ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଯଦି ଚାହିଁବେ ଏଇ ବରା ଗୁଡ଼ିକ ଏପରି ଏମିତି ମଧ୍ୟ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଏବେ ତାକୁ ଆମେ ଅଲଟେଇ ଦେବା। ଦେଖନ୍ତୁ, ଟିକେ ବି ତାହା ଭାଙ୍ଗିବ ନାହିଁ, ବହୁତ ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୋର ଏତେ ଗୁଡ଼ିକ ହେଇଯାଇଛି ମାଛ ବିହନ ମଞ୍ଜି ବରା। ଏବେ ସେଥିରେ ଯେଉଁ ତେଲ ବଳିଥିଲା ସେଥିରେ ଆମେ ଦେଇଦେଲେ ଆଳୁ ଗୁଡ଼ିକ ଭାଜିବା ପାଇଁ। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକିଏ ଦେଇଦେଲି ଆଳୁ ସିଝିବା ପାଇଁ, ଆଉ ଟିକିଏ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ ଚଲେଇ ଦେବା। ଏବେ ତାକୁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବା କିଛି ସମୟ ପାଇଁ। ତାକୁ ଏହିପରି ଭାବରେ ଆମେ ଚଲେଇ ଦେଉଥିବା ଢାଙ୍କୁଣା ଖୋଲିକି। ଦେଖନ୍ତୁ, ଆଳୁ ଭଜା ମଧ୍ୟ ଆମର ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେଲେ, ଗୋଟେ ପ୍ଲେଟ୍ରେ ଆମେ କାଢ଼ି ଦେଉଛି। ଏବେ ସେଇ କଡ଼େଇରେ ଆମେ ଦେଇଦେବା ଆଉ କିଛି ସୋରିଷ ତେଲ। ଆପଣ ମାଛ ମଞ୍ଜି ଦେଖିକି ତେଲ ଆପଣ ୟୁଜ୍ କରିବେ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ଆମେ ଦେଇଦେବା କିଛି ଭୃସଙ୍ଗ ପତ୍ର ବା କରି ଲିଭ୍ସ, ଆଉ ଦେଇଦେବା ପିଆଜ କଟା। ତାକୁ ଭଲ ଭାବରେ ଚଲେଇଦେବା। ଏବେ ସେଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଆମର ପିଆଜଟି ହାଲକା ରେଡ଼ିସ୍ କଲର୍ ହେଇଗଲାଣି। ଏବେ ସେଥିରେ ଦେଇଦେଲେ ଆମେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ। ଯେହେତୁ ମୁଁ କଞ୍ଚା ଲଙ୍କା ପେଷ୍ଟ କରିଛି ମସଲାରେ, ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିନାହିଁ। ଦେଖନ୍ତୁ, ଏବେ ସେଥିରେ ମୁଁ ଦେଇଦେଲି ମସଲା ଗୁଡ଼ିକ ଯେଉଁ ମୁଁ ପେଷ୍ଟ କରି ରଖିଥିଲି, ଟମାଟୋ, ପିଆଜ, ରସୁଣ, ଅଦା ଏବଂ କଞ୍ଚା ଲଙ୍କା। ଦେଖନ୍ତୁ, ଆପଣ ଏପରି ଭଲ ଭାବରେ ତାକୁ କଷିବେ ଯେପର୍ଯ୍ୟନ୍ତ ତେଲ ନ ଛାଡ଼ିଥିବ। ଦେଖନ୍ତୁ, ପୁରା ତେଲ ହାଲକା ହାଲକା ଛାଡ଼ି ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଦେଖାଯାଉଛି ଆମର ମସଲା କଷାର। ତାକୁ ଭଲ ଭାବରେ ଟିକେ ଚଲେଇ ଦେଉଥିବେ। ଏବେ ସେଥିରେ ଆମେ ଆଳୁ ଆଡ଼୍ କରିଦେଲେ। ଆଳୁଟିକୁ ଦେଇକି ଟିକେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ, କଷା ପ୍ରାୟ ଆମର ହେଇ ଆସିଲାଣି। ଏବେ ସେଥିରେ ଆମେ ପାଣି ଆଡ଼୍ କରିଦେବା। ଆପଣ ଯେତିକି ଝୋଳ ଚାହିଁବେ ଆପଣ ସେଇ ଅନୁସାରେ ପାଣି ଆଡ଼୍ କରିବେ। ଟିକେ ବେଶୀ ପାଣି ଆଡ଼୍ କରିବେ, କାରଣ ଆଳୁ ଗୁଡ଼ିକ ଆଉ ଟିକେ ସିଝିବ। ଦେଖନ୍ତୁ, ମୁଁ ଦେଇଦେଲି ପାଣି। ଏବେ ସେଥିରେ ମୁଁ ଢାଙ୍କୁଣା ବନ୍ଦ କରିକି ଛାଡ଼ିଦେବି 5 ମିନିଟ୍।
ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିବେ ନାହିଁ, ଲୋ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ପ୍ରାୟ ସିଝି ଆସିଲାଣି। ଏବେ ସେଥିରେ ଆମେ ଦେଇଦେବା ମାଛର ଯେଉଁ ବରା ଗୁଡ଼ିକ ଆମେ ଛାଣିକି ଭାଜିକି ରଖିଥିଲେ। ତାକୁ ଢାଙ୍କୁଣା ବନ୍ଦ କରିକି କିଛି ସମୟ 2 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଜୁବଜୁବିଆ ରଖିବେ, କାରଣ ମାଛ ଅଣ୍ଡା ବରା ଗୁଡ଼ିକ ଟିକିଏ ଟାଣି ନେବ ତାର ଝୋଳ। ଦେଖନ୍ତୁ, ମୁଁ ସର୍ଭିଂ ବାଉଲରେ କାଢ଼ି ନେଇଛି। ଏଇ ଡିଶ୍ଟି ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆପଣ ମାଛ ମଞ୍ଜି ବରା ଏପରି ମଧ୍ୟ ଖାଇପାରିବେ, ଯେପରି ଆମେ ତେଲରେ ଭାଜିଲେ, ଏବଂ ଏପରି ତରକାରୀରେ ମଧ୍ୟ କରିକି ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତରକାରୀଟି ମଧ୍ୟ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ଗରମା ଗରମ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।